ବହୁତ ବେମାର, ଆଉ କ'ଣ କରିବୁ ଆମେ? ଏତେ ପାଣିରେ ଯେଉଁଠୁ ରହିଛୁ, ପିଇବା ପାଇଁ ବାଧ୍ୟ ହେଉଛୁ।
ବାରଙ୍ଗ ଷ୍ଟେସନ, ତା ସହିତ ଏପଟେ ଯେଉଁ ରାଜରାସ୍ତାଟି ଯାଇଛି, ଯେଉଁଟା ନନ୍ଦନକାନନକୁ ଦେଇକି ଭୁବନେଶ୍ୱରକୁ ଯାଇଛି, ତା ମଝିରେ ଇଏ ରହିଛି ମୁଣ୍ଡାସାହି ବସ୍ତି ବା ରହିଛି, ଗାଁଟି ରହିଛି, ପାଖାପାଖି 100 ଘର ରହିଛନ୍ତି। ଇଏ ଆଜି କି କିମ୍ବା କାଲି କଥା କି ନୁହେଁ କି ସପ୍ତାହର କଥା ନୁହଁ। ଇଏ ଯେଉଁ ପାଣି ଘେରରେ ରହିଛନ୍ତି, ପ୍ରାୟ ଏକ ମାସ ଧରିକି ଏଭଳି ଅବସ୍ଥାରେ ରହିଛନ୍ତି। ଏଇ ପାଣି ଯେଉଁ ଜମିଛି, ଇଏ କେଉଁ ବର୍ଷ ଏମିତି ପାଣି ଜମିନି, ଏଇ ବର୍ଷଠୁ ଏ ପାଣି ଜମିବା ଆରମ୍ଭ ହେଇଛି। କାହିଁକି ଆପଣ ମନେ ରଖନ୍ତୁ, ଏଇ ଯେଉଁ ଯେତେବେଳେ ସହରୀକରଣ ହେଉଛି, ଏଇ ଯେଉଁ ରାଜରାସ୍ତା ଦେଇକି ଯାଇଛି, ରାଜରାସ୍ତା କଡ଼ରେ ନୂଆ ନୂଆ ବିଲ୍ଡିଂ ତିଆରି ହେଲାଣି, ବଡ଼ ବଡ଼ କୋଠା ନିର୍ମାଣ ହେଉଛି, କିନ୍ତୁ କୌଣସି ଯୋଜନା ନାହିଁ, ପ୍ଲାନିଂ ନାହିଁ। ବିଡିଏର ପ୍ଲାନିଂ ମଧ୍ୟ ଅନୁକରଣ ବା ଅନୁସରଣ କରୁନାହାନ୍ତି। ଏବଂ ଯେଉଁଠି କଲଭର୍ଟ ରହିଥିଲା, ନାଳ ରହିଥିଲା, କେନାଲ ରହିଥିଲା, ତା ଉପରେ ମାଟି ପକାଇକି ସବୁ ପୋତି ଦେଇଛନ୍ତି, ଯାହାଫଳରେ କି ପାଣି ନିଷ୍କାସନ ହେଇପାରିନାହିଁ। ଏଇ ଅଞ୍ଚଳର ଲୋକ ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି ଏଭଳି ପାଣି ଘରେ ରହିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁଟା ଦମକଳ ବାହିନୀ ଗୋଟିଏ ପାଣି ନିଷ୍କାସନ ଯନ୍ତ୍ର ଲଗାଇକି ଏଠି ପାଣି ନିଷ୍କାସନ କରୁଛି, ତଥାପି ମଧ୍ୟ ଏଠି ପାଣି କମିବାର ନାଁ ନେଉନି। ଏ ଯେଉଁ ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏଠିକାର ଲୋକମାନେ ହଇରାଣ ହରକତ କିଭଳି ଅବସ୍ଥାରେ ଦିନ କାଟୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କହିବେ, ଆପଣଙ୍କ ଘରେ ମୁଁ ଯାହା ଦେଖିପାରୁଛି ପାଣି, ବାହାରକୁ ଆସିଲେ ପାଣି, ଘର ଭିତରେ ପାଣି, କେବଳ ଖଟଟି ଆପଣଙ୍କୁ ସାହାରା ଦେଉଛି, ଖଟ ଉପରେ ବସିକି ରହୁଛନ୍ତି। ରୋଷେଇ ବାସ, ପିଲା ଛୁଆ ପାଠ ପଢ଼ିବା, ପୁଣି ପୋକ ବେଙ୍ଗ ଜୋକ ଏମିତି ଅନେକ ଭୟ ରହିଛି। କେତେ ଦିନ ଧରିକି ଏମିତି ଘରେ ପାଣି ବସି?
ଏମିତି ଦେଢ଼ ମାସ ହେଲାଣି। ଆମେ ଜଳ ବିଭିନ୍ନ ଆମେ ବହୁତ ହଇରାଣ ହେଉଛୁ ଜଳ ଲାଗି। ଜଳ ଜୀବନ ବ୍ୟସ୍ତ ଅସ୍ତ ଯେ ପାଣି ଭଲ ପିଇବା ପାଣି ବି ଆମେ ଟିକେ ପିଇ ପାଇପାରୁନାହୁଁ। ଏବଂ ଏ ଯେଉଁ ଅବସ୍ଥାରେ ଆମେ ଛୁଆ ପିଲାଙ୍କୁ ନେଇକି ରହିଛୁ, କେହି ବି ଏମିତି ରହିପାରିବେ କଥା ନୁହେଁ, କିନ୍ତୁ ଆମେ ବାଧ୍ୟ। ଆଉ କେଉଁଠି ପାଣି ତ ଯାଇପାରୁନି। ଆମେ ଏମିତି ବି ଲାଗିଛି ବି 2 ଦିନ 3 ଦିନ ହେଲାଣି ଏ ମଟର ଲାଗିଲାଣି ବି, ପାଣି ବି ଯାଉନାହିଁ କୁଆଡ଼େ। ଧନ ଜୀବନ ଅସ୍ତବ୍ୟସ୍ତ ରହୁଛି।
ଭଉଣୀ, ଆପଣଙ୍କୁ ମୁଁ ଯାହା ଦେଖୁଛି, ଆପଣଙ୍କ ଏଠି ପିଇବା ପାଣିର ବ୍ୟବସ୍ଥା ନାହିଁ, ଜଳ ଯୋଗାଣ ବ୍ୟବସ୍ଥା ନାହିଁ। ପିଇବା ପାଣି ଆପଣମାନଙ୍କର ଯେଉଁ କୂଅ ରହିଛି, ସେଇ କୂଅରୁ ପିଇବା ପାଣି ପିଉଥିଲେ, ଏବେ ପାଣି କେଉଁଠୁ ଆଣିକି ପିଉଛନ୍ତି?
ଏଇ କୂଅରୁ ଆଜ୍ଞା ନେଇ ପିଉଛୁ ବହୁତ, କିନ୍ତୁ ସେ ପାଣି ଭଲ ନୁହନ୍ତି ଆଜ୍ଞା। ବହୁତ ବେମାର, ଆଉ କ'ଣ କରିବୁ ଆମେ? ଏତେ ପାଣିରେ ଯେଉଁଠୁ ରହିଛୁ, ପିଇବା ପାଇଁ ବାଧ୍ୟ ହେଉଛୁ ହେଲା। ଆଉ କ'ଣ କରିବୁ ଆମେ? ସେଇ ରୋଷେଇବାସ ବି ପାଣି ଭିତରେ ପଶି କରୁଛୁ। ଅଧା ଟାଇମ୍ ଖାଇଲେ ଅଧା ଟାଇମ୍ ଉପାସ ଭୋକରେ ରହିବାକୁ ହିଁ ପଡ଼ୁଛି।
ଆପଣଙ୍କ ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ କ'ଣ କହୁଛନ୍ତି ଏଇ ଅଭିଯୋଗ ନେଇକି ଆପଣ ପ୍ରତିନିଧି?
ପ୍ରଥମତଃ ମୁଁ ସ୍ୱାଗତ କରୁଛି ଓଟିଭିକି, ବହୁତ ସୁନ୍ଦର ନ୍ୟୁଜ୍ଟି କଭର୍ କରୁଛନ୍ତି। ଆଉ ଗୋଟେ ମେନ୍ ପଏଣ୍ଟ କଥା ହେଲା, ଆମର ଛୋଟ କଥାରେ ବଡ଼ ନାଁକୁ ହେଲା ଭୁବନେଶ୍ୱର। ଏଇଟା ଯିଏ କହିବ ଯେମିତି ମୁଣ୍ଡା ସାହି ନାଁକୁ ଖାଲି ଭୁବନେଶ୍ୱର, ସ୍ମାର୍ଟ ସିଟି ବୋଲି କିଛି ନାହିଁ, ଖାଲି ନାଁକୁ ସ୍ମାର୍ଟ ସିଟି, କିଛି ନାହିଁ। ତାପରେ ଏତେ ଦିନ ହେଲାଣି ଦୀର୍ଘ, ଆପଣ କହିଲେ ମାସେ।
ସାଧାରଣ ବର୍ଷା ହେଲେ ଏମିତି ପାଣି ନା ପ୍ରବଳ ବର୍ଷା?
କହୁଛି ସାର୍, ଆପଣ କହିଲେ ଏଇଟା କ'ଣ ଦେଢ଼ ମାସ ହେଲାଣି ପାଣି, ଆପଣ କହିଲେ ଯେ କି ମାସେ ହେବ, ଦେଢ଼ ମାସ ହେଲାଣି ପାଣି। ସେକେଣ୍ଡ କଥା ହେଲା, ଏଠି ହେଉଛି ବେଙ୍ଗ ମୁତିଲେ ପାଣି, ଏଠି ବି ଛୋଟ ପୋକ ଜୋକ, ଛୋଟ ଛୁଆ ଧରିକି ଆମେ ସବୁ ରହୁଛୁ, ପୋକ ଜୋକ ସବୁ କାମୁଡ଼ୁଛି, ସାପ ବି ବାହାରୁଛି, କେହି ବି ଦେଖିବା ପାଇଁ ନାହାନ୍ତି। ଖାଲି ଭୋଟ ବେଳେ ଆସିବେ, ଆଉ କିଛି ନାହିଁ।
ହଠାତ୍ ଯଦି ବିଦ୍ୟୁତ କାଟ ହେଇଯାଏ ସନ୍ଧ୍ୟା ସମୟ, ଏମିତି ପାଣି ରାସ୍ତାର ରାଜରାସ୍ତାରେ ପାଣି, ଆଣ୍ଠିଏ ଆଣ୍ଠିଏ ପାଣି, ଘରେ ଆଣ୍ଠିଏ ଆଣ୍ଠିଏ ପାଣି, କିଭଳି ଅବସ୍ଥା ରହୁଛନ୍ତି ଯଦି ହଠାତ୍ ବିଦ୍ୟୁତ କାଟ ହେଇଯାଏ?
କ'ଣ କରିବା, ଏମିତି ଅନ୍ଧାରରେ ରହିବା ପାଇଁ ପଡ଼ିବ, ଆଉ ପୋକ ଜୋକରେ ରହିବା ପାଇଁ ପଡ଼ିବ, ଏମିତି ଦୁଃଖରେ ରହିବା ପାଇଁ ପଡ଼ିବ। କେହି ଆମ କଥା ଶୁଣିବା ପାଇଁ ନାହାନ୍ତି ନା।
ଆପଣଙ୍କ ଅଞ୍ଚଳରେ ଆପଣ କେତେ ବର୍ଷ ହେଲା ରହିଛନ୍ତି, ଏଭଳି ଅବସ୍ଥା କେବେ ହେଇଥିଲା ନା ଏ ବର୍ଷ ହିଁ ଏମିତି ହେଇଛି?
ନାଇଁ, ବର୍ତ୍ତମାନ ଏଇ ବର୍ଷ ହେଇଛି, କାହିଁକିନା ସବୁଯାକ କଲଭର୍ଟ ବନ୍ଦ ହେଇଯାଇଛି। ଯେଉଁ ନୂତନ ରାସ୍ତା ତିଆରି ସରକାର କରିଛନ୍ତି, ତାର କିଛି ଯୋଜନା କରିନାହାନ୍ତି ପାଣି ନିଷ୍କାସନ ପାଇଁ। କେବଳ ରାସ୍ତାଟା ତିଆରି କରିଦେଇଛନ୍ତି। ଯେତିକ କଲଭର୍ଟ ଥିଲା ସବୁଯାକ ମୁଷ୍ଟିମେୟ ବ୍ୟକ୍ତି, ବିଲ୍ଡର ସଂସ୍ଥା ସବୁଯାକ ସେ କଲଭର୍ଟକୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଆଉ ଗୋଟେ ସରକାରୀ ଜାଗା ଉପରେ ଯାହା ପାଣି ପଳାଉଥିଲା, ସେ ଜାଗାକୁ ବି ମୁଷ୍ଟିମେୟ ବ୍ୟକ୍ତିମାନେ ତାକୁ ସବୁ ରାସ୍ତା କରିକି ବନ୍ଦ କରିଦେଇଛନ୍ତି। ସେ କଲଭର୍ଟ ଗୁଡ଼ାକ ସବୁ ବନ୍ଦ କରିଦେବା ଭିତରେ ଏଇ ଅବସ୍ଥା ବର୍ତ୍ତମାନ ଆମର ପାଣି ଦୀର୍ଘ ମୁଁ ମୋ ଜନ୍ମରୁ ମୁଁ କହୁଛି, ଏତେ ପାଣି କେବେ ବି ହେଇନଥିଲା ଏ ଜାଗା ଉପରେ, କିନ୍ତୁ ବର୍ତ୍ତମାନ ଏ ପାଣିଟା ଆଗକୁ ଆଗକୁ ବଢ଼ି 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 ଚାଲିଛି।
ରାଜଶ୍ରୀ, ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା। ପିଇବା ପାଣି ସମସ୍ୟା ସମ୍ମୁଖୀନ ହେଉଛନ୍ତି ଏବଂ ପୋକ ଜୋକ ସାପର ଭୟ ରହିଛି। ତା ସହିତ ଇଏ ଘର ଭିତରେ ଯେତିକି ପାଣି, ବାହାରେ ମଧ୍ୟ ସେତିକି ପାଣି।